ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ଦୁଇଟା ରେସିପି ଦେଖାଇବାକୁ ଯାଉଛି। ଦେଖନ୍ତୁ, ଶାଗର ରେସିପି ଦୁଇଟା। ଏଇଟା ହେଉଛି ଲଳିତା ଶାଗ। ଆଉ ଲଳିତା ଶାଗ ବହୁତ ବଢ଼ିଆ ଲାଗେ। ୟାକୁ କିଛି ନାହିଁ, ସିମ୍ପଲ୍ ଖାଲି ପିଆଜରେ ଭାଜିଦେଲେ ବି ମସ୍ତ ବଢ଼ିଆ ଲାଗେ। ଆଉ ଏଇଟା ହେଉଛି ଗୋଟେ କୁଲେର ଶାଗ। ଏଇ କୁଲେର ଶାଗ ବହୁତ ବଢ଼ିଆ, ମାନେ ଭିଟାମିନ୍ ଯୁକ୍ତ ଶାଗ ଗୋଟେ। ଇଏ ଆପଣମାନଙ୍କ ଆଡ଼େ କ'ଣ କହନ୍ତି କହିବେ, କାହିଁକିନା ଏଇଟା ଆମର ଏଠି କୁଲେର ଶାଗ କହୁଛନ୍ତି। ଆଉ ଏଇଟା ବଢ଼ିଆ ଲାଗେ। କିଛି ନାହିଁ, ଏଥିରେ ଯଦି ବଡ଼ି ପିଆଜ ଦେଇକି ରାନ୍ଧିବେ ତ ଭଲ କଥା, ନଚେତ ପିଆଜ ଆଉ ଟମାଟୋ ପକେଇକି ରାନ୍ଧିଲେ ବି ବହୁତ ବଢ଼ିଆ। ଆଉ ଏଇଟା ହେଉଛି ଲଳିତା ଶାଗ। ଲଳିତାରେ ବି ପକେଇବ ଯାହା ଭଲ ଲାଗିବ, ନହେଲେ ଖାଲି ପିଆଜରେ ବି ଭାଜିଦେଲେ ବି ଭଲ ଲାଗେ। କିନ୍ତୁ ଏଥିରେ ଟମାଟୋ ଫମାଟୋ ଦେଲେ ବି ଚଳିବ, ବଡ଼ି ଦେଲେ ବି ଚଳିବ। କିନ୍ତୁ ଆଜି ମୁଁ ଖାଲି ସିମ୍ପଲରେ ରାନ୍ଧିବି, ଆପଣମାନଙ୍କୁ ଦେଖେଇବି। ଆଉ ଦେଖୁଥାନ୍ତୁ ରେସିପି, ତାପରେ ଦେଖିବା।
ଭଲ ଲାଗିଲା, ତମେ ଯାହା ଭୁଲ ଥିଲା ମୁଁ
ଟିକେ ଡାଲିଟାରେ ଫୁଟେଇକି ଇଏ କରିଦେବା, ଫୁଟଣ ଦେଇଦେବା। ଫୁଟେଇ ଦେଲି ଡାଲିଟା। ଏପଟେ ଆମେ ଚିପ୍ସ, କଲରା ଚିପ୍ସ ଛାଣିବି ବୋଲି ବସେଇଛି। ଡାଲି ଫୁଟେଇ ଦେବା। ଡାଲିରେ ଫୁଟେଇଦେଲି। କୁଲେର ଶାଗକୁ ଏମିତି ଚୁନ ଚୁନ କରି କାଟିଦେବା। ତାପରେ ଏଥିରେ ଦେଖୁন ପିଆଜ, ଆଉ ମରିଚ ଟିକେ ଏମିତି ଗୁଣ୍ଡ କରିକି ମରିଚ ଟିକେ ପକେଇଦେବା। କଞ୍ଚା ମରିଚ କାଟିକି ପକେଇଦେବା। ପିଆଜଟା ଟିକେ ଭାଜି ହେଇଗଲେ, ତାମାନେ ଯଦି ବାଦାମ କଲର୍ ଆସିଗଲେ କି ତାପରେ ଆମେ ଶାଗ ପକେଇବା। ଭାଜି ହେଇନି। ଶାଗ ନାଇଁ, ଆଣିଛୁ ଆଜି, ରଖିଛୁ। ହଁ, ରଖିଛୁ ଆଜି। ହଁ।
ପିଆଜ ଯେମିତି ବାଦାମ କଲର୍ ହେଇଗଲେ ତାକୁ ଆମେ କୁଲେର ଶାଗକୁ ପକାଇଦେବା। କୁଲେର ଶାଗ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ ଏବେ ସେଥିରେ କ'ଣ କରିବା ନା ଟମାଟୋକୁ ଦେଇଦେବା। ଏକା ସାଙ୍ଗରେ ଟମାଟୋ ଢାଙ୍କିକି ରଖିଦେବା। ଦେଖନ୍ତୁ, ଏକା ସାଙ୍ଗରେ ଟମାଟୋ ଦେଇଦେଲି। ଆଉ ଏଥିରେ ବଢ଼ି ତାକୁ କ'ଣ କରିବେ, ଏମିତି ଟିକେ ଫାଳ ଫାଳ କରିଦେବେ। ଏଇଟା ଛାଣି ଦେଇଛି ବଢ଼ିଟା, ଛଣା ବଢ଼ିଟା ଭାଜି ଦେଇଛି। ଭାଜିଲେ ପକେଇଲେ ବି ହେବ, ଛଣା ପକେଇଲେ ବି ହେବ। ଏମିତି ପକେଇଦେବେ, ତାକୁ ବି ଏଥିରେ ପକେଇଦେବା। ଏମିତି କରିକି ପକେଇଦେବା। ତାକୁ ଟିକେ ଗୋଳେଇକି ଢାଙ୍କିକି ରଖିବା। ହେଲା, ବର୍ତ୍ତମାନ ଏ ହେଇଗଲା, ସେ ଟିକେ ସିଝିବା ଲାଗି ତାକୁ ଛାଡ଼ିଦେବା। ତାକୁ ଟିକେ ଢାଙ୍କୁଣି ଦେଇକି ସିଝେଇବା। ଏଠି ତାକୁ ଟିକେ କମ୍ କରିଦେବା ଜାଳ। ଆଉ ଏପଟେ ଦେଖନ୍ତୁ, ମୁଁ କଲରା ଚିପ୍ସ ଛାଣିବା ଲାଗି ପକେଇଛି। ଏଇଟା କଲରା ଚିପ୍ସ ଛାଣିବା। ଦେଖନ୍ତୁ, ଆମର ଏବେ ବର୍ତ୍ତମାନ କୁଲେର ଶାଗ ଭଜା ହେଇଗଲା। ଇଏ ଆକୁ ଆମେ ଓହ୍ଲେଇଦେବା। ଭଜାଟା କମ୍ପ୍ଲିଟ୍ ହେଇଗଲା। ଏତିକିର ଭଜା ଦେଖନ୍ତୁ ହେଇଗଲା। ଏବେ ଭଜା ହେଇଗଲା ଦେଖ। ଏ ଭଜା ହେଇଗଲା। ତାପରେ ଆମେ ଏବେ ଆକୁ ରଖିଦେବା। ଏବେ ଆମେ ବସେଇଲି କଢ଼େଇ, ଭେଣ୍ଡି ଭାଜିବା। ଭେଣ୍ଡି ବର୍ତ୍ତମାନ ଭାଜିବା। ଆମର କଲରା ଚିପ୍ସ ବି ହେଇଗଲା ଦେଖ। ଶାଗ ବି ହେଇଗଲା କମ୍ପ୍ଲିଟ୍। ଆଉ ଗୋଟେ ଶାଗ କରିବା। ଏଇଟା ଭେଣ୍ଡି ଭଜା ବସେଇଦେଲି।
ଏଇଟା ପକେଇଦେଲି ସୋରିଷ, ତାପରେ ପିଆଜ ପକେଇଦେବା। ମରିଚ ଟିକେ ପକେଇବା।
ଆଇସ୍କ୍ରିମ୍ ଏଇଟା ଭଲ ନାହିଁ ଆଇସ୍କ୍ରିମ୍। ମାଉସୀ, ଆଜି କ'ଣ ହଉଛି?
ଆଜି ସବୁ ସାଧା ଆଇଟମ୍। ଗୋଟେ ଏଇଟା କଲି କଲରା ଚିପ୍ସ, ଏଇଟା ଗୋଟେ ଶାଗ, ମାନେ କୁଲେର ଶାଗ ହେଇଛି। ଏଇଟା ଭେଣ୍ଡି ଭଜା କରୁଛି, ଆଉ ସେଇଟା ଲଳିତା ଶାଗ ଅଛି, ଫେର କରିବା ଲଳିତା ଶାଗ। ଏ ଭୃଷଙ୍ଗ ପତ୍ର ଅଛି ବୋଲେ ଆଣ ତ, ଲଗେଇଦେବି ଅଛି।
ନିଅ।
ଏଇଟା ଭୃଷଙ୍ଗ ପତ୍ର ଟିକେ ପକେଇଦେବା। ଭେଣ୍ଡିଟା ତମେ ଟମାଟୋ ଖଟା ମିଠା କରିକି ଖାଇପାରିବ ସେମିତି?
ଯେମିତି କଲେ ଭଲ ଲାଗିବ।
ହଁ, ଟମାଟୋ ଦୁଇଟା କାଟିଦିଅ।
ଦେବି ଟମାଟୋ?
କାଟିକି ଦିଅ। ଏଇଟା ଶାଗ ଲାଗିବ। ମାନେ ବାଦାମ କଲର୍ ହେଇଗଲା। ଏବେ ଆମେ ଭେଣ୍ଡି ପକେଇଦେବା। ଏବେ ଲୁଣ ପକେଇଦେବା ସ୍ୱାଦ ଅନୁସାରେ। ତାପରେ ହଳଦୀ ପକେଇବା। ମିଟ୍ ମସଲା ଟିକେ, ମିଟ୍ ମସଲା ଟିକେ ପକେଇବା, ଟିକେ ପକେଇବା। କ'ଣ ଗୁଣ୍ଡ ଲଙ୍କା ଖାଉଛନ୍ତି?
ନାଇଁ, ଆଉ ଏଇ କଟା ଲଙ୍କା ପକେଇଦେବ। ତମେ ଖାଇବନି?
ମୁଁ ତ ଗୁଣ୍ଡ ଲଙ୍କା ଟିକେ ପକେଇବା, ମାନେ ଟେଷ୍ଟ ଲାଗିବ ଲଙ୍କା ଟିକେ ପକେଇବା।
ଟମାଟର ଗୋଟେ?
ଦୁଇଟା।
ଖାଇବେ?
ନାଇଁ, ଆଉ ଦୁଇଟା ଟମାଟୋ ଖଟା। ଏବେ ବର୍ତ୍ତମାନ ଆମେ ଏବେ ଟମାଟୋ ବି ପକେଇଦେବା। ଟମାଟୋ ପକେଇକି ଆକୁ ଟିକେ ଆମେ ଢାପି ଢାପି ତାପରେ ଭାଜିବା। ଟମାଟୋ ଏଇଥିରେ ହେଇଯିବ, ତାପରେ ଭେଣ୍ଡି ବି ସିଝିଯିବ। ତାକୁ ଢାପି ଢାପି ଟିକେ ଭାଜିବା ଟିକେ। ଚାଲନ୍ତୁ, ଏବେ ଆମେ ଲଳିତା ଶାଗ ରାନ୍ଧିବା।
ତେଲ ପକେଇଦେବା, ତାପରେ ଫୁଟଣ ଦେବା। ସୋରିଷ ଜିରା ଫୁଟଣ ଯିଏ ଦେଇପାରିବ, ଟିକେ ଟିକେ ସୋରିଷ ଜିରା ଫୁଟଣ ଦେଇଦେବା। ସୋରିଷ ଜିରା ଏଇଟା ମିଶେଇକି ରଖିଛ ନାଇଁ? ମିଶେଇକି ରଖାହେଇଛି।
ମାଛ ଦହି ପଡ଼ିଲା କି?
ହଁ, ପକେଇଛ। କ୍ଷୀରଟା ବି ଢାପି ଦେଇଥାଅ, କ୍ଷୀରଟା ଖୋଲା ଅଛି। ଜଳ ଫୁଟଣ ଫୁଟିଗଲା ପରେ ଆମେ ପିଆଜ ଆଉ କଞ୍ଚା ଲଙ୍କା ପକେଇଦେବା। ଏବେ ବର୍ତ୍ତମାନ ଫୁଟଣ ହେଲା, ତାପରେ ପିଆଜ ପକେଇକି ଭାଜିବା। ଲଳିତା ସାଙ୍ଗରେ କିଛି ପଡ଼ିବନି, ଖାଲି ପିଆଜରେ ଭାଜିବା, ଭଲ ଲାଗୁଛି। ଆଉ ଯିଏ ଟମାଟୋ ଫମାଟୋ ପକାଉଛନ୍ତି, ମାନେ ଏଥିରେ ସମସ୍ତେ କହୁଛନ୍ତି ଟିକେ ଘିନିଲେ ଲାଳୁଆ ଲାଗ୍ସି ତ ପିତୁଳି ଅଂଶ ବୋଲି ଏଥିରେ ସେମାନେ ଟମାଟୋ ପକାଉଛନ୍ତି, ନହେଲେ କି ତେନ୍ତୁଳି କି ଆମ୍ବୁଲ ପକାଉଛନ୍ତି। କିନ୍ତୁ ଆମେ ସେମିତି ଭାଜିଲେ ଭଲ ଲାଗିବ।
ପିଆଜ ଟିକେ ଭାଜିଲେ ଭଲ ଲାଗ୍ସି।
ପିଆଜ ଦେଇଦେବ। ପିଆଜ ପକେଇକି ପିଆଜ ଯେତେବେଳେ ବାଦାମ କଲର୍ ଆସିଯିବ, ସେତେବେଳେ ଆମେ ଶାଗଟା ପକେଇବା, ଭାଜିବା। ମଝିରେ ମଝିରେ ଟିକେ ଭେଣ୍ଡିକି ଓଲଟଉଥିବା, କାହିଁକିନା ଭାଜିବ କାଳେ ବେଶୀ ସିଝିଯିବ। ସେଥିଲାଗି ଆମେ କ'ଣ କରିବା, ଭେଣ୍ଡିକି ଏମିତି ଟିକେ ଟିକେ ଫେରେଇଦେବା। ତାପରେ ଲାଷ୍ଟକୁ ଆମେ ତାକୁ ଛାଡ଼ିଦେବା, ସେ ସେଇଥିରେ ଭାଜି ହେବ। ଟିକେ ଧିମି ଆଞ୍ଚରେ କରିକି ଟିକେ ହାଇ ଇଏରେ ଧୀରେ ଭାଜିବ, ନହେଲେ ସିଝିକି ଫିଟିଯିବ। ସେଥିଲାଗି ତାକୁ ସେଇଥିରେ ଭାଜିବା। ଦେଖନ୍ତୁ, ଭେଣ୍ଡି କେମିତି ହେଲାଣି, ଭଲ ଦିଶୁଛି, ସବୁ ହେଲାଣି। ସେଥିରେ ତାକୁ ଖୋଲା ଛାଡ଼ିକି ଟିକେ ଭାଜିବା କିଛି ସମୟ। ଦେଖନ୍ତୁ, ଏଇଟା ବାଦାମ କଲର୍ ଆସିଲାଣି, ପିଆଜଟା ବାଦାମ କଲର୍ ହେଲାଣି। ଏବେ ପିଆଜ ବାଦାମ କଲର୍ ହେଲାଣି, ତାହେଲେ ଆମେ ଏବେ ଶାଗ ପକେଇଦେବା। ଏଇଟା ହେଉଛି ଲଳିତା ଶାଗ। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା।
ଲଳିତା ଶାଗଟା ଟିକେ ନାଳୁଆ ଅଂଶ ଥାଏ ତ, ହେଲେ ଆକୁ ଭାଜିବାନି, ଏମିତି ଖୋଲା ଖୋଲା ରଖିକି ଭାଜିବା। କାହିଁକିନା ନାଳ ଅଂଶ ହେଇକି ପୁରା ନାଳୁଆ ହେଇକି ସିଝିଯିବ। ସେଥିଲାଗି ଖୋଲା ଏମିତି ଭାଜିବା, ଖୋଲା ଖୋଲା ଭାଜିବା, ତାକୁ ଢାପିବା। ଦେଖନ୍ତୁ, ବର୍ତ୍ତମାନ ଆମର ଭେଣ୍ଡି ଭଜା ବି ହେଇଗଲା। ଭେଣ୍ଡି ଭଜା କ'ଣ କି ଏଇଟା ମାନେ ଟମାଟୋ ମସଲା ସବୁ ଦେଇ କଷା ଟାଇପ୍।
ଚଟପଟା।
ଚଟପଟା ଭେଣ୍ଡି ଚଟପଟା, ଏଇଟା କଷା ଟାଇପ୍ର ହେଲା।
ମାଉସୀ, ଟିକେ ଦିଅ ତ, ଖାଇକି ଟେଷ୍ଟ କରିବା କେମିତି ଲାଗୁଛି।
ଏବେ ଟେଷ୍ଟ କର ଟିକେ, ହେଲାଣି କି ନାହିଁ ଟେଷ୍ଟ, ଲୁଣ ପାଇଛି କି ନାହିଁ ସବୁ ଟେଷ୍ଟ କର, ଦେଖ କେନ୍ତା ଲାଗୁଛି। ହେଲା, ଆଉ ଦେବି?
ନାଇଁ।
ଟେଷ୍ଟ କରିକି କୁହ।
ମାଉସୀ, ଗରମ ଅଛି।
ହଁ।
ୱାଓ, ବଢିଆ ଲାଗୁଛି।
ଏଇ ଶାଗ ବି ଟିକେ ଟେଷ୍ଟ କରିବ, ସବୁଥିରୁ ଟିକେ ଟିକେ ଟେଷ୍ଟ କରିଦିଅ, ତାପରେ କହିଦେବ କେମିତି ଲାଗୁଛି କ'ଣ। ଏଇଟା ହେଉଛି ଲଳିତା ଶାଗ, ବୁଝିଲେ? ଆଉ ସେଇ ଶାଗ ବି ଏଇଟା ସବୁ ଟିକେ
ଖଟା ରାଗ ଏ ବଢିଆ ଲାଗୁଛି।
ସବୁ ଟେଷ୍ଟ କର, ଟିକେ ଟିକେ ଟେଷ୍ଟ କର, ଲୁଣ ଫୁଣ କାହିଁକିନା ମୁଁ ତ ତମର ଏଇ ପଗଡ଼ରେ ପକଉଛି ହଁ, କିଛି ନାହିଁ, ସେମିତି କଥା ହେଲେ କିଛି ନାହିଁ। ପକ। ଭଲ ଲାଗୁଛି?
ଲଳିତା ଶାଗଟା ବଢିଆ ହେଇଛି।
ହଁ, ଲୁଣ ବି ପାଇଛି।
ହୁଁ, ହେଇଗଲାଣି, ବନ୍ଦ କରିଦିଅ।
ବର୍ତ୍ତମାନ ଇଏ ହେଇଗଲା, ୟାକୁ ସବୁ ଆମେ ବନ୍ଦ କରିଦେବା। ହେଲା, ଏଇଟା ବନ୍ଦ କରିଦେଲି, ଇଏ ବି ବନ୍ଦ କରିଦେଲି। ଏବେ ବର୍ତ୍ତମାନ ତମେ ଚିପ୍ସ ଟିକେ ଚାଖ। ଚିପ୍ସ ଚାଖି ଏଇଠିକୁ ଆସ, ଚିପ୍ସ ଚାଖ।
ଦିଅ।
ଚିପ୍ସ ଦଉଛି, ଚାଖ।
ଖା।
ଚିପ୍ସ ଚାଖିକି କୁହ କେନ୍ତା ଲାଗୁଛି।
ବଢିଆ ହେଇଛି, କୁଡୁମ କୁଡୁମ ଲାଗୁଛି।
ଏବେ ଦେଲି ଶାଗ। ଦେଖ, ଏ ଶାଗଟା ହଉଛି ଆମର, ମୁଁ କହୁଥିଲି କି ନାଇଁ, ମାନେ କୁଲେର ଶାଗ ବହୁତ ଟେଷ୍ଟି।
ମୁଁ ଏ କୁଲେ ଶାଗ କେବେ ବି ଖାଇନି, ଆଜି ଖାଇଲି, ଏତେ ଟେଷ୍ଟି।
ହଁ, ବହୁତ ବଢିଆ, ବହୁତ ଟେଷ୍ଟି।
ମାଉସୀ, ଶାଗଟା ବଢିଆ ହେଇଛି, ହଁ।
ଭଲ ହେଇଛି? ଯା, ମସ୍ତ ଲାଗୁଛି, ଭଲ ଲାଗୁଛି। ହଁ।
ଏଇଭଳିଆ।
ହଁ, ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ମୋର ଯଦି ଏଇ ଭିଡ଼ିଓ ଭଲ ଲାଗେ, ତାହେଲେ ସମସ୍ତେ ସବସ୍କ୍ରାଇବ କରିବ, ଲାଇକ୍ କରିବ, ସେୟାର କରିବ। ରହିଲି, ଜୟ ଜଗନ୍ନାଥ।